କଳାହାଣ୍ଡିରେ ତିନିଟି ଶକ୍ତି ପ୍ରକଳ୍ପର ଭିଡିଓ କନଫରେନ୍ସିଂରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଜୟପାଟଣାର ବାନେଠାରେ ଗ୍ରିଡ୍ ସବଷ୍ଟେସନ ଉଦ୍ଘାଟିତ। ଜିଲ୍ଲାର ତିନିଟି ବ୍ଲକର 30,000 ଲୋକ ହେବେ ଉପକୃତ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ଆକ୍ରାନ୍ତ, ପତ୍ନୀ ମେଲାନିଆ ମଧ୍ୟ ପଜିଟିଭ। ବ୍ୟକ୍ତିଗତ ପରାମର୍ଶଦାତା କରୋନା ଆକ୍ରାନ୍ତ ହେବା ପରେ କ୍ୱାରେଣ୍ଟାଇନ୍ରେ ଥିଲେ ଟ୍ରମ୍ପ ଦମ୍ପତି।
ଓଡ଼ିଶାରେ ଆଜି 3600 ପଜିଟିଭ, 16 ମୃତ। କ୍ୱାରେଣ୍ଟାଇନ୍ରୁ 2109, ଲୋକାଲ କଣ୍ଟାକ୍ଟ 1491। ଖୋର୍ଦ୍ଧାରୁ ସର୍ବାଧିକ 766 ଆକ୍ରାନ୍ତ। ସେପଟେ ଭାରତରେ ଦିନକରେ 81,484 ପଜିଟିଭ, 1095 ମୃତ, ଲକ୍ଷେ ମୁହାଁ ମୃତ୍ୟୁ ସଂଖ୍ୟା।
ନୂଆ କୃଷି ଆଇନକୁ ବିରୋଧ କରି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଚାଷୀଙ୍କ ଗଣଧାରଣା। ସେପଟେ କଳାହାଣ୍ଡିରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ, ପଦଯାତ୍ରା ଏବଂ ଦସ୍ତଖତ ଅଭିଯାନ। ବିଜେଡିର ଜନସଚେତନତା ଅଭିଯାନ ଆରମ୍ଭ। କରୋନା ନେଇ ଲୋକଙ୍କୁ ସଚେତନ କରିବା ଲାଗି ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ପଞ୍ଚାୟତ ସ୍ତରରେ ଲୋକଙ୍କୁ ସଚେତନ କରିବା ଉପରେ ଗୁରୁତ୍ୱ।